ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବେଶୀ କିଛି କହିବିନି, ତ ଭଲ ମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟ ଦେବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସେମାନେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କିଛି ନୁହଁ ତ ବେଶୀ ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ଆଜିର କ'ଣ ରେସିପି ହେଲା ଆଉ ଦେଖେଇବା। ତ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଆମ ଗାଁରେ ପୁରା ଜୋରସେ ବର୍ଷା ହେଉଛି। ଆଜି ତ ସଣ୍ଡେ ଜାଣିଛନ୍ତି। ତ ଆଜି ରବିବାର ହେଇଥିବାରୁ ପିଲାମାନଙ୍କର ଟ୍ୟୁସନ୍, ସ୍କୁଲ ସବୁ ଛୁଟି ରହିଛି। ଆଉ ସେମାନେ କେମିତି ଡ୍ୟାନ୍ସ କରୁଛନ୍ତି, ଆଉ ସେମାନଙ୍କର ଡ୍ୟାନ୍ସ ଆଉ ଖେଳକୁ ଦେଖିକି ମୋର ପିଲାଦିନ କଥା ବି ମନେ ପଡ଼ିଗଲା। ତ ସକାଳୁ ସକାଳୁ ଯେତେବେଳେ ବର୍ଷା ଛାଡ଼ିଲା ନା, ମକା ଆସିଥିଲା ସୁଇଟ୍ କର୍ନ ବିକ୍ରି ହେବାକୁ, ମିଠା ମକା। ତ ଆମର ଆଣିଥିଲୁ, 50 ଟଙ୍କାକୁ 8ଟି ମକା ଦେଇଥିଲା। ତ କେତେ ଲାଭ ହେଲା ନା। ତ ମୁଁ ଏଇଠି ଭାତ ବସେଇ ଦେଇଛି ଆଉ ମକା ବି ମାମା ପୁରା ଛଡ଼େଇ ରଖିଦେଇଛନ୍ତି। ଦେଖନ୍ତୁ ସେ କେମିତି କାନ୍ଦୁଛି ଚୁଟକି ଗଡ଼େଇ ତଡ଼େଇ ହେଇକି। ମାମା ମୁନିକା ଶାଗ କେଳେଇ ଦେଲେଣି। ଆଉ ମୁଁ ଏଇଠି ଆମର ଅଲଡ଼ି କିମ୍ବା ଝୁଡ଼ୁଙ୍ଗ ଆଳୁକୁ ମୁଁ ଭଜା ବସେଇଛି। ଆଉ ଏଇଠି ମୁଁ ମକା ଭାଜିବା ପାଇଁ ଧନିଆ ପାଉଡ଼ର ଆଉ ମାନେ ଗରମ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ନେଇକିରି ଗୋଟେ ମାନେ ମସଲା ପ୍ରସ୍ତୁତ କରିଦେଇଛି। ଆଉ ତାୱା ବସେଇ ଦେଇଛି, ତେଲ ବି ତାହିଁରେ ପକାଇ ଦେଇଛି। ଆଉ ମକାକୁ ମୁଁ କେମିତି ଚେକି ଚେକି କରି କାଟି ଦେଇଛି ଦେଖନ୍ତୁ। ଆଉ ତାକୁ ଭଲ ଭାବରେ ମସଲାରେ ଏମିତି ଗୋଳେଇକି ତାକୁ ତାୱାରେ ଭାଜନ୍ତୁ। ସୁଇଟ୍ କର୍ନ ମକା ନା ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ବି ମକାକୁ ଆଉ ଟିକେ ଅଳ୍ପ ମୁଁ ସିଝେଇକି ବି ରଖିଦେଇଛି ଖାଇବାକୁ। ତ ଏବେ ଆମର ଭଜା ବି ରେଡ଼ି ହେଇଗଲାଣି, ଆମର ଝୁଡ଼ୁଙ୍ଗ ଆଳୁ ଭଜା ହେଇଗଲାଣି। ଆଉ ଏଇଠି ଆମର ମକା ବି ଦେଖନ୍ତୁ, ଭଜା ବି ତାୱାରେ କେମିତି ଭଜାଟା ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ମୁଁ ମୁନିକା ଶାଗକୁ ମାମା କେଳେଇ ଦେଇଥିଲେ, ମାନେ ସଫା କରିଦେଇଥିଲେ, ମୁଁ କେଳେଇ ଦେଇଥିଲେ, ଆମର ଏପଟର ଭାଷାରେ କହିଦେଉଛି। ତ ସଫା କରିଦେଇଥିଲେ। ଆଉ ଏବେ ମୁଁ ଏଇଠି ଶାଗ ଭଜା ବି ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଜାଇ ପକେଇକିରି, ହରଡ଼ ଡାଲି ପକେଇକି ମୁଁ ଶାଗଟାକୁ ଭାଜିଛି। ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ଭୋକ ଲାଗିଲାଣି। ତ ଚୁଟକି ପାଇଁ ଆମର ମୁଁ ଟମାଟୋ ଭାଜି ଦେଇଛି। ଆଜି ଭଜା ସାମାନ ସବୁ ହେଇଯାଇଛି। ଦେଖନ୍ତୁ ସୁଇଟ୍ କର୍ନକୁ ଭାଜିଲା ପରେ ତା'ର ଅବସ୍ଥା କେମିତି ହେଲା, ଆଉ ଖାଇବାକୁ ବହୁତ ବି ଟେଷ୍ଟ ଲାଗୁଥିଲା। ଚୁଟକି ତ ରାଗ ଖାଇପାରିବନି, ସେଥିପାଇଁ ତାକୁ ସିଝା ମକା ଦେଇଦେଇଛି। ଆଉ ମାମାଙ୍କର ମୋର ମସଲା ଦେଇକିରି ଭାଜିଥିବା ମକାକୁ ଖାଉଛୁ। ଆଉ ମସଲା ଦେଇକିରି ତରକାରୀ କଲେ ବି ବହୁତ ଟେଷ୍ଟ ଲାଗେ। ଚୁଟକି କେମିତି କହୁଛି ଟେଷ୍ଟ ଲାଗୁଛି ବୋଲି ହାତରେ ଠାରିକିରି ଦେଖାଉଛି। ତ ସୁଇଟ୍ କର୍ନର ମକାର ମାନେ ଟେଷ୍ଟ ତ ଖାଇସାରିଲୁଣୁ। ଏବେ ଯିବା ଆମେ ଭାତ ଖାଇବା। ତ ମୁଁ ଆଜି ମାମା କହିଲେ ପଖାଳିକି ଭାତ ଖାଇବା, ଚୁଟକି ପାଇଁ ଟମାଟୋ ଭଜା ଭାତ ଆଣିଦେଇଛି। ଆଉ ମୋ ପାଇଁ ଭାତ ଆଉ ଶାଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା ଆଉ ମସଲା ଦେଇକିରି ଭାଜିଥିବା ମକାକୁ ଖିଆ ସରିଗଲା। ଏବେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥିଲା। ଗ୍ୟାସ୍ଟା ତ ଆମର ବୁକିଂ କରିଥିଲି କିନ୍ତୁ ଆସିନଥିଲା। ଏବେ ଗ୍ୟାସ୍ ବୁକିଂ ବାଲା ଆସିଲା ଆଉ ଗ୍ୟାସ୍ ବି ବୁକ୍ ହେଇଯାଇଥିଲା। ମୁଁ ଏବେ ଭରିଦେଲି। ତ ଚେଞ୍ଜ ନଥିଲା 20 ଟଙ୍କା ଦେବାକୁ। ତ ଆମର ଏଇଠି ଅଛି 1150 ଟଙ୍କା ଆଉ ଗାଡ଼ି ଭଡ଼ା ନେଉଛି 20 ଟଙ୍କା। ତ ଏଇଠି ଆମର ଆସିଛି ରୂପାରୀ ବାଲା। କ'ଣ ପାଇଁ ଆସିଛି ନା, ମୋର ଟିକେ କାନର ହଳଟେ ଭାଙ୍ଗି ଯାଇଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଚୁଟକି ଆମର ଶୋଇକି ଏବେ ଉଠିକି ଏନ୍ଜୟ କରୁଛି ଇଭିନିଂରେ। ତ ସେ ଭାଇଙ୍କ ଝିଅ ନଙ୍ଗୁଳି ଖେଳ ଚାଲିଛି। ତ ପିଲାମାନଙ୍କର ଖେଳ ଦେଖିକିରି ଆମର ବି ପିଲାଦିନ କଥା ବହୁତ ମନେ ପଡ଼ିଯାଉଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ।
ଫାଇନାଲି ଏବେ ସବୁ କାମ ସରିଲା। ଆଉ କ'ଣ କହିବି, ଏତେ ଅଗଷ୍ଟ 15 ଆମର ସ୍ୱାଧୀନତା ଦିବସ ପାଖେଇ ଆସିଲାଣି। ଆଉ ଏବେ ହର ଘର ତ୍ରିରଙ୍ଗା ଚାଲିଛି। ଆମର ମୋଦିଜୀ ଆନାଉନ୍ସ କରିଛନ୍ତି। ମାନେ ପୂର୍ବ ବର୍ଷ ବି ସମସ୍ତଙ୍କ ଘରେ ହର ଘର ତିରଙ୍ଗା ହେଇଥିଲା ଆଉ ସମସ୍ତେ ପତାକା ଉତ୍ତୋଳନ, ମାନେ ଘରେ ହିଁ ସମସ୍ତଙ୍କ ମାନେ ଘରର ବାହାରରେ ସମସ୍ତେ ପତାକା ଲଗାଉଥିଲେ।
ଆଉ ଏ ବର୍ଷ ବି ସମସ୍ତେ ଲଗେଇବେ ଆଉ ଆମର ବି ପତାକା ଆଣିବେ ମାମା ଯାଇକି। ତ ଆଜି ଗୋଟେ ମାନେ ଗୋଟେ କଷ୍ଟ ଲାଗିଲା ସକାଳୁ ବୁଢ଼ୀ ମାଉସୀଟା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ। ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚୟ ମୋ ଭିଡ଼ିଓକୁ ସେୟାର କରିବେ। ଆଉ କ'ଣ କହିବି, ଏବେ ଆମର ଅଗଷ୍ଟ 15 ଆସୁଛି, ତ ମୁଁ ସେ ବିଷୟରେ ହିଁ କାଲି ମୁଁ ବନ୍ଦେ ଉତ୍କଳ ଜନନୀ ଗାଇଥିଲି, ଆଜି ରଘୁପତି ରାଘବ ରାଜାରାମ ଗାଇବି। ଆଉ ଆପଣମାନେ ମାନେ ପିଲାଦିନ କଥା ସମସ୍ତଙ୍କର ମନ ଥିବ। କଲେଜ ଲାଇଫ୍ରେ ତ କେହି ଏମିତି ସାହି ସାହି ବୁଲିକି ତ ତା ଗୀତ ଗାଉନାହାନ୍ତି ନା। ଛୋଟବେଳେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମସ୍ତେ ଗୀତ ଗାଇଛନ୍ତି। ଆଉ କାହାର କାହାର ମେମୋରେବଲ୍ ଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏମିତି ଧାଡ଼ି ଧାଡ଼ି ହେଇକିରି ଯାଉଥିବେ, ମଝିରେ ଗୀତ ଗାଉଥିବେ ରଘୁପତି ରାଘବ ରାଜାରାମ, ଆଉ ସମସ୍ତେ ପାଳିଆ ଧରୁଥିବେ ଆଉ ସ୍ଲୋଗାନ ଦେଉଥିବେ ସମସ୍ତେ। ସେ ତ ମାନେ ଏତେ ମଜା। ମୁଁ ତ ଦଶମ ହିଁ ପାଠ ପଢ଼ିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଦଶମ ପର୍ଯ୍ୟନ୍ତ ବି ବହୁତ ମଜାରେ ପାଠ ପଢ଼ିଛି। ଆଉ ମାନେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ଭାବରେ ମୁଁ ରହେ, କାହା ସହିତ ମୁଁ କେବେ ଝଗଡ଼ା କରିବିନି। ଆଉ ସମସ୍ତେ ବି ମୋତେ ବହୁତ ଭଲ ପାଆନ୍ତି। ସେତିକି ମୋର ପ୍ରଥମରୁ ଦଶମ ପର୍ଯ୍ୟନ୍ତ କେହି ଶତ୍ରୁ ବୋଲି ମୁଁ ଜାଣିନି। ମାନେ ଏମିତି ଝଗଡ଼ା ଝାଣ୍ଟି ପିଲାମାନଙ୍କ ସହିତ କରନ୍ତି, କିନ୍ତୁ ମୁଁ କେବେ କାହା ସହିତ ବି ଝଗଡ଼ା କରେନି ଟୋଟାଲି। ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ, ସମସ୍ତଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ଭାବରେ ମିଶେ। ମୋତେ ଟିକେ ଭଗବତୀ ବାଣପୁର ଏମିତି ଚଳାନ୍ତି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ବୋଲି ତ ଚଳାନ୍ତି ସମସ୍ତେ। ତ ମୁଁ ଏବେ ରଘୁପତି ରାଘବ ରାଜାରାମ ଗୀତଟି ଗାଇବି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ।
ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, सबको सन्मति दे भगवान। ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ରାଜାରାମ ଜୟ ସୀତାରାମ, ପତିତ ପାବନ ସୀତାରାମ।
ତ ଜୟ ହିନ୍ଦ। ଆଉ ମୁଁ ବେଶୀ ଲଙ୍ଗ୍ କରିବିନି ଭିଡ଼ିଓଟି। ଆଉ କେମିତି ଲାଗିଲା ଗୀତଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ନା, ଯିଏ ଭିଡ଼ିଓ ଦେଖୁଛନ୍ତି ନା, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଉ ବେଶୀ କିଛି କହିବିନି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ରିକ୍ୱେଷ୍ଟ କରୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏତେ କଷ୍ଟ କରି ମୁଁ ଭିଡ଼ିଓ ବନାଉଛି ଆଉ ଅପଲୋଡ଼ କରୁଛି, ମାନେ ଦିନରେ ବି ଟାଇମ୍ ହେଉଛି ହେଉନି ବି ଶୋଇବାକୁ ବସିବାକୁ, ଇଆଡ଼େ ସିଲେଇ କାମ, ସବୁ କାମ ପ୍ରେସର୍ ପଡ଼ିଯାଉଛି, ଇଆଡ଼େ ଛୋଟ ଛୁଆ ଧରିକି ତା ସହିତ। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।